ମିଷ୍ଟର ଅଂଶ, ଆପଣ 6 ବର୍ଷ ତଳେ ଅନିରୁଦ୍ଧଙ୍କର ମିସିଂ କେସ୍ ଫାଇଲ୍ କରିଥିଲେ। ସେବେଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କେହି ଜଣେ ବି ଲୋକ ତାଙ୍କୁ ପାଇବାକୁ ଦାବି କରି ପୋଲିସ ଷ୍ଟେସନ ଆସିନାହାନ୍ତି। ସେ ସମୟରେ ତାଙ୍କ ବାପା ମାଆକୁ ଖୋଜି ବାହାର କରିବା ପାଇଁ ଆମେ କେତେ ଯେ ଚେଷ୍ଟା କରିଥିଲୁ, ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆଉ ଏତେ ବର୍ଷ ପରେ ପୁଣି ଥରେ ତାଙ୍କ ବାପା ମାଆଙ୍କୁ ଖୋଜି ବାହାର କରିବା ବହୁତ କଷ୍ଟ।
ସାର୍, ମୁଁ ଜାଣିଛି ଏଇଟା ବହୁତ କଷ୍ଟ କାମ, କାରଣ ସେତେବେଳେ ମୁଁ ହିଁ ନିଜେ ଆପଣଙ୍କୁ କହିଥିଲି ଏ କେସ୍କୁ କ୍ଲୋଜ୍ କରିଦେବା ପାଇଁ, ଆଉ ମୁଁ ଅନିରୁଦ୍ଧକୁ ଆଡପ୍ଟ କରିନେଇଥିଲି। କିନ୍ତୁ ସାର୍, ଏବେ ମୁଁ ହିଁ ଆପଣଙ୍କୁ କହୁଛି ଯେ ଆପଣ କେମିତି ବି ହଉ ଅନିରୁଦ୍ଧର ବାୟୋଲୋଜିକାଲ ପ୍ୟାରେଣ୍ଟସ୍କୁ ଖୋଜିକି ବାହାର କରନ୍ତୁ, ପ୍ଲିଜ୍ ସାର୍। ଏମିତିକି ସେମାନେ ଏବେ ବଞ୍ଚିଛନ୍ତି କି ନାହିଁ ସେ କଥା ଜାଣିବା ମୋ ପାଇଁ ନିହାତି ଦରକାର।
ଠିକ୍ ଅଛି, ଆମେ ଚେଷ୍ଟା କରିବୁ। କିନ୍ତୁ ବେଳେବେଳେ ଅଭାବ ଯୋଗୁଁ କେତେକ ବାପା ମା ସେମାନଙ୍କ ପିଲାମାନଙ୍କୁ ପାଳିବା ପାଇଁ ଅସମର୍ଥ ହୋଇ ସେମାନଙ୍କୁ ଏମିତି ରାସ୍ତା କଡ଼ରେ ପକାଇ ଦେଇଥାନ୍ତି। ହୁଏତ ସେଇଥିପାଇଁ ଅନିରୁଦ୍ଧର ବାପା ମା ବି ତାକୁ ଖୋଜିବା ବନ୍ଦ କରିଦେଇଥାଇ ପାରନ୍ତି।
କିନ୍ତୁ ସାର୍, ଏମିତି ବି ହେଇପାରେ ସେମାନେ ତାଙ୍କ ଛୁଆକୁ ଖୋଜିବାକୁ ଚେଷ୍ଟା କରିଥିବେ ସେ ସମୟରେ, କିନ୍ତୁ ପୋଲିସରେ ଆସି କମ୍ପ୍ଲେନ୍ କରିବା ପାଇଁ, ରିପୋର୍ଟ ଲେଖିବା ପାଇଁ ସାହସ କରିପାରିନଥିବେ। ଦେଖନ୍ତୁ, ସେ କାରଣ ଯାହା ବି ହେଇଥାଉ, ମୁଁ କିନ୍ତୁ ସାର୍ ସତ ଜାଣିବାକୁ ଚାହେଁ। ମୁଁ ଏତେ ବର୍ଷ ଧରି ଅନିରୁଦ୍ଧକୁ ପାଳୁଛି, କିନ୍ତୁ ମୋତେ ଏବେ ଅନୁଭବ ହେଉଛି କି ଅନିରୁଦ୍ଧକୁ ତାର ପ୍ରକୃତ ବାପା ମାଆଙ୍କ ସ୍ନେହ ଦରକାର। ତା ଛଡ଼ା ଆପଣଙ୍କ କହିବା ଅନୁସାରେ ଯଦି ସେମାନେ ଅନିରୁଦ୍ଧକୁ ପାଳିବା ପୋଷିବା ପାଇଁ ଅସମର୍ଥ ହୁଅନ୍ତି, ତାହେଲେ ସାରା ଜୀବନ ପାଇଁ ଅନିରୁଦ୍ଧର ସବୁଯାକ ଖର୍ଚ୍ଚ ବହନ ମୁଁ କରିବି।
ଠିକ୍ ଅଛି, ତାହେଲେ ସେମାନଙ୍କୁ ଆମେ ପୁଣି ଥରେ ଖୋଜିବାକୁ ଆରମ୍ଭ କରିବୁ।
Thank you inspector, ମୁଁ ଆପଣଙ୍କ କଲ୍କୁ ଅପେକ୍ଷା କଲି।
ଓକେ।
ମ୍ୟାଡ଼ାମ୍, ଜୁସ୍ ପିଇବେ?
ମ୍ୟାଡ଼ାମ୍ କ'ଣ ଟିକେ ଟିଫିନ୍ କରିବା ପାଇଁ ଆସନ୍ତି? ଜଲ୍ଦି ଅପଡେଟ୍ ଆରମ୍ଭ କରନ୍ତୁ।
ଆଜ୍ଞା। ମ୍ୟାଡ଼ାମ୍, ଟ୍ରଷ୍ଟ ମିଟିଂ ମଣ୍ଡେକୁ ରଖାହେଇଛି।
ଆପଣଙ୍କୁ କ'ଣ ଶ୍ୱଶୁର ଘର ଯିବାକୁ ଟ୍ରେନ୍ ଧରିବାର ଅଛି?
ନାଇଁ, ମୁଁ ଆଉ ଥରେ କହିଦେଉଛି। ମ୍ୟାଡ଼ାମ୍, ଟ୍ରଷ୍ଟି ମିଟିଂ ମଣ୍ଡେକୁ ରଖାହେଇଛି।
ମଣ୍ଡେ ମୁଁ ଫ୍ରି ନାହିଁ, ମିଟିଂ ସିଫ୍ଟ କରିଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ୍।